ଯୁଧିଷ୍ଠିର ସେ କଥା କହିଲେ। ଯୁଧିଷ୍ଠିର କହିଲେ, ଅହଂ ହନି ଭୂତାନି ଗଚ୍ଛନ୍ତି
ଯମାଳୟେ, କିମାଶ୍ଚର୍ଯ୍ୟଂ ମତ ପର।
ଜୀବନ୍ତୁ ମିଶନ୍ତି ଯୁଧିଷ୍ଠିର କହିଲେ, ପଣ୍ଡିତେ, ଦୁନିଆରେ ଆଶ୍ଚର୍ଯ୍ୟ ପଣ୍ଡିତେ, ଆମେ ଦୁଇଟି ସତ୍ୟକୁ ସମସ୍ତେ ଭୋଗ କରୁଛୁ।
କଣ? ଆଚ୍ଛା।
ହେଲେ ଗୋଟିଏ ସତ୍ୟକୁ ଆମେ ସ୍ୱୀକୃତି ଦଉଛେ, ଗୋଟିଏ ସତ୍ୟକୁ କେହି ଆମେ ସ୍ୱୀକୃତି ଦଉନୁ।
ଆଚ୍ଛା ଆଚ୍ଛା।
ତେବେ ପଣ୍ଡିତେ, ଆମର ସତ୍ୟ ଦୁଇଟି ଗୋଟିଏ ହେଲା ପଣ୍ଡିତେ ଜନ୍ମ, ଗୋଟିଏ ହେଲା ମା ମାନେ ମୃତ୍ୟୁ।
କଣ?
ଇଏ ଦିଟା ସତ୍ୟ ଆମ ଜୀବନରେ ନିଶ୍ଚୟ ଆସିବ।
ଆଚ୍ଛା।
ଆଉ କିଛି ଆମ ଜୀବନରେ ଭୋଗ ହଉ କି ନ ହଉ, ଗୋଟିଏ ସତ୍ୟ ହଉଛି ଆମର ଜନ୍ମ, ଆମେ ଜନ୍ମ ହେଇ ସାରିଛେ।
ଆଚ୍ଛା।
ଗୋଟିଏ ସତ୍ୟ ଆସିବ ମା ମୃତ୍ୟୁ, ଆମେ ଦିନେ ମରିବା। ତେଣୁ ଜନ୍ମକୁ ଆମେ ସମସ୍ତେ ସ୍ୱାଗତ କରୁଛେ, ହେଲେ ମୃତ୍ୟୁକୁ ଆଜ୍ଞା ଆମେ କେହି ସ୍ୱାଗତ କରୁନୁ।
ନା ନା।
ମୃତ୍ୟୁ ହିଁ ଅନିବାର୍ଯ୍ୟ।
ଆଚ୍ଛା।
ସମସ୍ତେ ମନେ ରଖିବା ଦରକାର, ଆମେ ଗୋଟିଏ ସତ୍ୟ ଭୋଗ କରିଦେଇଛୁ, ଯେହେତୁ ଆମେ ଜନ୍ମ ହେଇସାରିଛୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ଗୋଟିଏ ସତ୍ୟ ଆମ ଅପେକ୍ଷାରେ ଅଛି, ଆମେ ଦିନେ ମରିବା।
ଆଚ୍ଛା।
ଏଇଟା ହଉଛି ଦୁନିଆରେ ସବୁଠୁ ବଡ ଆଶ୍ଚର୍ଯ୍ୟ। ତେଣୁ ପଣ୍ଡିତେ, ଏବଂ ଭୂତ ଯୋଉ ରାଜ୍ୟ, ରାଜା ହେଲେ ଆଜ୍ଞା ବିନାୟକର ରାଜା ଚନ୍ଦ୍ରଚୂଡ଼।
ହଁ ହଁ।
ଆଜ୍ଞା, ତାଙ୍କର କୌଣସି କଥାର ଅଭାବ ନଥିଲା।
ନା ନା।
କୁବେର ପରି ଯାହାଙ୍କର ଧନ।
ହଁ ହଁ ହଁ।
ପଣ୍ଡିତେ, ଯାହାଙ୍କର 100 ରାଣୀ, ଯାହାଙ୍କର 99 ପୁତ୍ର, ଆଜ୍ଞା ପ୍ରଜାରଞ୍ଜନ ରାଜା, କୌଣସି କଥାର ଅଭାବ ନାହିଁ।
ଆଚ୍ଛା। ଆଚ୍ଛା।
ତେବେ ନାରାୟଣ କେମିତି ପରୀକ୍ଷା କଲେ?
କେମିତି କଲେ?
କି ପରୀକ୍ଷାରେ ସେ ସମ୍ମୁଖୀନ ହେଲେ?
ଆଚ୍ଛା।
ତାଙ୍କର ତ କିଛି ଅଭାବ ନଥିଲା।
ନା ନା।
ସ୍ତ୍ରୀ ଥିଲା, ପୁଅ ଥିଲା, ସମ୍ପତ୍ତି ଥିଲା, ପ୍ରଜାମାନେ ମାନୁଥିଲେ।
ହଁ ହଁ।
ଅସୁବିଧାଟା ହେଲା ଆଜ୍ଞା, ଦିନେ ମନ ଜାନେ ବସି,
କଣ ହେଲା? ମନ ଜାନେ ବସି,
ନାରଦ ବସି,
ନାରଦ ବସି,
ବିହାର ପାଇଁ ବାହାର,
ବିହାର ପାଇଁ ବାହାର,
ମୁନି ସେ ଦେଖିଲେ,
ମୁନି ଯେ ଦେଖିଲେ,
ସେ ରାଜ୍ୟରେ ନାହିଁ,
ସେ ରାଜ୍ୟରେ ନାହିଁ ମନ୍ଦିର, ଗୋଟିଏ ବିଷ୍ଣୁ ମନ୍ଦିର।
ଗୋଟିଏ ବିଷ୍ଣୁ ନାରଦ ଦିନେ ଆସିଲେ ବୁଲିବାକୁ, ମନ ଜାନରେ ବସି ବୁଲିଲେ।
ଆଚ୍ଛା।
ରାମ ନାରାୟଣ ନାମ ଗାଇ ମା ମାନେ ରାଜ୍ୟ ସାରା ବୁଲିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଖିଲେ ସେ ରାଜ୍ୟରେ ବିଷ୍ଣୁ ମନ୍ଦିର ନାହିଁ।
ନା ନା।
ନାରଦଙ୍କର ମନ ମାନିଲା।
ଆଚ୍ଛା ଆଚ୍ଛା।
ମନଟା ତାଙ୍କର ଦୁଃଖ ହେଇଗଲା।
ହଁ।
କାହିଁକି ନା ନାରଦ ହରିଭକ୍ତ ନା।
ଆଚ୍ଛା ଆଚ୍ଛା।
ଦେଖିଲେ ହରି ନାମ ନାହିଁ, ହରି ମନ୍ଦିର ନାହିଁ।
ନା ନା। ନା ନା।
ଆଜ୍ଞା, ଏଇଠି ଆପଣ ମନେ ରଖିବେ।
ଆଚ୍ଛା।
ନାରଦ ବିଚାର କଲେ।
ହଁ ହଁ।
କହିଲେ, ଯହିଁ ପଡି ନାହିଁ ଲକ୍ଷ୍ମୀ ନାରାୟଣ
ପାଦ,
ହୋଇବ କାହିଁ ବୈକୁଣ୍ଠ
ସମ୍ପଦ।
କହିଲେ, ଯେଉଁ ରାଜ୍ୟରେ ନାରାୟଣଙ୍କର ପାଦ ପଡ଼ିନି, ସେଠିକି ଲକ୍ଷ୍ମୀ ଆସିଲେ କିପରି?
ନା ନା, କିପରି?
ତାହା ବୈକୁଣ୍ଠ ହେବ କିପରି?
କିପରି?
ଇଏ ସମସ୍ୟାର ସମାଧାନ କରିବ ନାରଦଙ୍କୁ ଚିନ୍ତା ଆସିଲା।
କିଏ ସେ? ହଁ ହଁ।
ଫେରିଗଲେ ମା ବୈକୁଣ୍ଠ।
ଆଚ୍ଛା ଆଚ୍ଛା।
ରାମ ନାମ ଗାଇ ପହଞ୍ଚିଲେ ବୈକୁଣ୍ଠରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଅସମୟରେ
ଟିକେ ଚାଲି ଆସିଲି ପ୍ରଭୁ।
କାରଣ?
କାରଣ ଆପଣ ତ ଜାଣନ୍ତି, ମୋ ମନରେ ଯଦି କିଛି ସନ୍ଦେହ ସୃଷ୍ଟି ହୁଏ ମୁଁ ଆପଣଙ୍କ ପାଖକୁ ଚାଲି ଆସେ।
ଏକଥା ତ ମୁଁ ଭଲରେ ଜାଣେ।
ତେଣୁ ପ୍ରଭୁ, ଆଜି ସେମିତି କିଛି ପଚାରିବା ପାଇଁ ଚାଲି ଆସିଲି।
ଦେବର୍ଷି, ତମର ଆଜି ମନ ଭିତରେ କୋଉ ସନ୍ଦେହ ଆସିଲା?
ଆଜ୍ଞା। ପ୍ରଭୁ, ଟିକେ ମୁଁ ମର୍ତ୍ତ୍ୟପୁର ଆଡେ ଯାଇଥିଲି।
ଯାଇଥିଲ, ତମର ତ ବୁଲିବା କାମ।
ଯାଉ ଯାଉ ରାଜା ଚନ୍ଦ୍ରଚୂଡ଼ ରାଜ୍ୟକୁ ଟିକେ ଗଲି।
ଆଚ୍ଛା।
ସେଠି ଯାହା ଦେଖିଲି, ହଁ, ଖରାପ ଲାଗିଲା। ଆଉ ହଁ।
ଚନ୍ଦ୍ରଚୂଡ଼ ରାଜ୍ୟରେ ତମେ ଏମିତି ଦେଖିଲ?
ପ୍ରଭୁ, ତାର 100 ରାଣୀ ଆଉ 99 ପୁତ୍ର, ବିପୁଳ ସମ୍ପଦ, କିନ୍ତୁ ତା ରାଜ୍ୟରେ ଗୋଟିଏ ବି ବିଷ୍ଣୁ ମନ୍ଦିର ନାହିଁ, କେହି ବି ହରିଭଜନ କରୁନାହାନ୍ତି। ପ୍ରଭୁ, ଏହା କେମିତି ସମ୍ଭବ?
ପଣ୍ଡିତେ, ଆମେ ଶୁଣିବା ପାଇଁ ଏ କଥାଟା ଭାରି ସହଜ ଆଉ ସରଳ। ନାରଦ ପଚାର, କିନ୍ତୁ ଭଗବାନଙ୍କ ପାଇଁ ଏଟା ସହଜ ନଥିଲା।
ନା ନା।
ଭଗବାନଙ୍କ ପାଇଁ ଏଟା ସରଳ ନଥିଲା।
ନା ନା।
ନାରାୟଣ ମନରେ ବିଚାର କଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ନାରଦ କେମିତିକା କଥା ଟିକେ ପଚାରିଲେ। ଆମର ଗୋଟେ ଗାଉଁଲି ଭାଷା ଅଛି, ପତର ଖରିକିବାକୁ ନ କହିକି ଟୋକେଇ ଥୋଇ ଦିଅନ୍ତି।
ଆଚ୍ଛା ଆଚ୍ଛା।
ଠିକ ନାରଦଙ୍କର କଥାଟି ସେମିତି ହେଲା।
ହଁ ହଁ।
ଭଗବାନ ବୁଝିଗଲେ। କଣ ବୁଝିଲେ?
କଣ?
ନାରଦଙ୍କର ପଚାରିବା କଥା, ପ୍ରଭୁ, ଲକ୍ଷ୍ମୀ ଯଦି ହେଲେ ପତିବ୍ରତା, ତେବେ ଯୋଉଠି ନାରାୟଣର ଆଦର ନାହିଁ, ସେଠି ଲକ୍ଷ୍ମୀ ଐଶ୍ୱର୍ଯ୍ୟ ଦେଲେ
ଆଚ୍ଛା ଆଚ୍ଛା, କେମିତି ଦେଲେ?
ପଣ୍ଡିତେ, ମା ମାନେ ଐଶ୍ୱର୍ଯ୍ୟର ଦେବୀ ହେଲେ ଲକ୍ଷ୍ମୀ।
ହଁ।
ଆମେ ଯେତେ କଷ୍ଟ କର, ଯେତେ ଯାହାକୁ ଡାକୁଛ ଡାକ, ମା ଲକ୍ଷ୍ମୀ ଦୟା ନ କଲେ ମା କିଛି ମିଳେ କାହିଁକି ନା ବଳରାମ ଦାସ ମହାଲକ୍ଷ୍ମୀ ପୁରାଣରେ ଲେଖି କହିଲେ।
ନା ନା। କଣ?
ଘର ଭାଙ୍ଗିଣ ସହସ୍ର ଘର, ସହସ୍ର ଘର ଭାଙ୍ଗିଣ ଏକ ଘର। ମା ଲକ୍ଷ୍ମୀ ହଜାରେ ଘର ଭାଙ୍ଗି ଦିଅନ୍ତି।
ଆଚ୍ଛା।
ଗୋଟାଏ ଘର କରନ୍ତି।
ଆଚ୍ଛା ଆଚ୍ଛା।
ଅର୍ଥାତ ହଜାର ଲୋକ ଯେତେବେଳେ ଦରିଦ୍ର ହୁଅନ୍ତି, ଜଣେ ଲୋକ ଧନୀ ହୁଅନ୍ତି। ଜଣେ ଧନୀ କି ଯେତେବେଳେ ଦରିଦ୍ର କରିଦିଅନ୍ତି, ହଜାର ଗରିବକୁ ସେତେବେଳେ ଆଜ୍ଞା ଧନୀ କରିଦିଅନ୍ତି।
ଆଚ୍ଛା ଆଚ୍ଛା।
ମା ଲକ୍ଷ୍ମୀଙ୍କର ଦୟା ନଥିଲେ ହୁଏ କଣ?
କଣ ହୁଏ?
ଲକ୍ଷେ ଅରଜିଲେ କେବେ ପକ୍ଷେ ନ ଗୋଳାଇ, ଲକ୍ଷ୍ମୀ କହିଲ ନା କେବେ ପେଟ ନ
ପୁରଇ।
ମା ଲକ୍ଷ୍ମୀ କି ସେ ଅଧିକାର ମିଳିଯାଇଛି।
ହଁ ହଁ।
ଲକ୍ଷ୍ମୀ ଯଦି ଦୟା ନ କରିବେ ଆଜ୍ଞା, ଆମ ଦୁନିଆରେ ହେଲେ 56 କୋଟି ଯିବ।
ଆଚ୍ଛା।
52 କୋଟି ହେଲା ଭଣ୍ଡାର।
ଭଣ୍ଡାର।
ଇଏ 52 କୋଟି ଭଣ୍ଡାରର ମାଲିକାଣୀ ହେଲେ ମା ଲକ୍ଷ୍ମୀ।
ହଁ ହଁ।
ସିଏ ଯଦି ଆମକୁ ଠିକ ଆଜ୍ଞା ହାତ ଟେକି ଗଣ୍ଡେ ଦେଇଛନ୍ତି, ତାହେଲେ ଆଜ୍ଞା ଆମର ପେଟ ପୁରିବ।
ଆଚ୍ଛା। ହଁ ହଁ।
ଆଜ୍ଞା, ଆପଣ 5 ଟଙ୍କା ଅର୍ଜନ୍ତୁ।
ଆଚ୍ଛା।
ଆପଣ ମାନେ ଅନୁମାନ କରି ଦେଖନ୍ତୁ।
ହଁ ହଁ।
ଜଣେ ଲୋକ ଆଜ୍ଞା ମଜୁରୀ ଲାଗିକିରି ଆଜ୍ଞା ଟଙ୍କା 100 200 ଆଣିବ।
ହଁ ହଁ।
ସେଥିରେ ସେ ଆନନ୍ଦରେ ଖାଉଛି, ପିଉଛି, ଲାଜ ମହତ କରୁଛି, ଭଲ ମନ୍ଦ କରୁଛି, ଆଉ 5 ପଇସା ତାର ବଳୁଛି।
ଆଚ୍ଛା।
କିନ୍ତୁ ଦେଖିଲା ବେଳକୁ ସେ ମଜୁରୀ ଲାଗିକିରି ଆଜ୍ଞା 100 200 ଟଙ୍କା ଆଣୁଛି।
ହଁ ହଁ।
ସେଥିରେ ସେ ଆନନ୍ଦରେ ସବୁ କାମ କରୁଛି।
ଆଚ୍ଛା।
ଜଣେ ଜଣେ ଲୋକ ଦେଖନ୍ତୁ, ମାସକୁ ଆଜ୍ଞା 60-70 ହଜାର ବେତନ ପାଉଛି।
ହଁ ହଁ।
କିନ୍ତୁ ଆପଣ ଦେଖନ୍ତୁ, ସେମାନେ ଋଣରେ ବୁଡ଼ିକିରି ମରୁଥିବେ।
ଆଚ୍ଛା।
ଆଜ୍ଞା, ସବୁବେଳେ ଚିନ୍ତାରେ ମରୁଥିବେ।
ହଁ ହଁ।
ଆଜ୍ଞା, ଏଇଟା କଲା ବେଳକୁ ସେଇଟା ହଉନଥିବ, ସେଇଟା କଲା ବେଳକୁ ଏଇଟା ହଉନଥିବ। ପଣ୍ଡିତେ, କାହିଁକି?
କାହିଁକି?
ନା ଧନ ଅର୍ଜିବାଟା ତାଙ୍କ କପାଳରେ ଅଛି।
ଆଚ୍ଛା।
ହେଲେ ଲକ୍ଷ୍ମୀଙ୍କର ତାଙ୍କ ଉପରେ ଦୟା ନାହିଁ।
ନା ନା।
ମା ଲକ୍ଷ୍ମୀଙ୍କର ବିନା ଦୟାରେ କାହାକୁ ମୁଠାଏ ଖାଇବାକୁ ମିଳେ?
ନା ନା।
କାହାକୁ ଖଣ୍ଡିଏ ପିନ୍ଧିବାକୁ ମିଳେ?
ନା ନା।
କେହି କେବେ ଶାନ୍ତିରେ ରହେ ଆଜି ନାରଦ ଯୋଉ କଥାଟି ପଚାରିଦେଲେ, ଭଗବାନ ନାରାୟଣକୁ ଏ କଥାଟି ବାଧିଲା।
ନା ନା। ଆଚ୍ଛା। ହଁ ହଁ।
କାହିଁକି ବାଧିଲା?
କାହିଁକି?
ନାରଦ ସିଧାରେ କହିଲେନି ଲକ୍ଷ୍ମୀ ପତିବ୍ରତା ନୁହନ୍ତି।
ଆଚ୍ଛା।
ବଙ୍କାରେ କହିଦେଲେ ଲକ୍ଷ୍ମୀ ପତିବ୍ରତା ନୁହନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ନା ଯୋଉ ଲୋକ ନାରାୟଣକୁ ଚିନ୍ତନ କରୁନି, ଯୋଉ ଲୋକ ନାରାୟଣକୁ ପୂଜନ ଯୋଉ ଲୋକ ହରିନାମ ଭଜୁ, ଲକ୍ଷ୍ମୀ ତାକୁ ଏତେ ଐଶ୍ୱର୍ଯ୍ୟ ଦେଲେ
ଆଚ୍ଛା। କରୁନି, ଆଚ୍ଛା। କେମିତି?
ନାରଦଙ୍କର ପ୍ରଶ୍ନର ତାତ୍ପର୍ଯ୍ୟ ହେଲା ପଣ୍ଡିତେ, ଆପଣମାନେ ଲକ୍ଷ୍ୟ ନିଅନ୍ତୁ, ଏ ଗୋଟିଏ ପଦ କଥା।
ହଁ ହଁ। ଆଚ୍ଛା।
ଏ ଗୋଟିଏ ପଦ କଥା ପାଇଁ ଆଜି କେତେ ବଡ କଣ କେତେ କେତେ କଥା ହେଇଗଲା।
ହଁ ହଁ।
ମା ମାନେ, ନାରଦ ହେଲେ କଳହ ପ୍ରିୟ।
ଆଚ୍ଛା।
ଗୋଟିଏ କଥା କହିଦେଲେ, ଗୋଟିଏ ମଞ୍ଜି ଲଗେଇଦେଲେ, ସେଥିରୁ କେଡ଼େ ବଡ ଗଛ, କେମିତିକା ଫଳ ପଡୁଛି, ମା ମାନେ ଟିକେ ଲକ୍ଷ୍ୟ କରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ନାରାୟଣ ବିଚାର କଲେ।
ହଁ ହଁ।
କହିଲେ, ନାରଦ କଳିଆ ସତ।
ଆଚ୍ଛା।
ହେଲେ ନାରଦ ମିଥ୍ୟାବାଦୀ ନୁହେଁ।
ନା ନା।
ନାରଦ ଯାହା କହିଛି ଠିକ।
ଠିକ। ହଁ ହଁ।
ହେଲେ ସେ ରାଜା ପ୍ରକୃତରେ ହରି ଭଜୁଛି କି ନାହିଁ?
ନାହିଁ।
କେମିତି ମୋ ଲକ୍ଷ୍ମୀ ତାକୁ ଦୟା କଲା?
ଆଚ୍ଛା।
ଏତିକ ମତେ ଦେଖିବାକୁ ପଡିବ।
ହଁ।
ବାହାରିଲେ ବାବା ସତ୍ୟନାରାୟଣ।
ଆଚ୍ଛା, ଆଚ୍ଛା।
କେମିତି ରୂପରେ ବାହାରିଲେ?
ହଁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ।
ଆଚ୍ଛା, ଆଚ୍ଛା।
କହିଲେ, ଅଙ୍ଗଂ ଗଳିତଂ କଳିତଂ ମୁଣ୍ଡଂ
ପଳିତଂ ମୁଣ୍ଡଂ ପଳିତଂ ମୁଣ୍ଡଂ
ଆରେ ଅପଦାର୍ଥ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବହୁ ଉତ୍ତର ପଦ ଏ ଜନ୍ମରେ କଣ ତୋ ପାଖରେ ହବନି?
ହବ ଆଜ୍ଞା, ଥରେ ଦି ଥର ହେଇଗଲେ।
ହବ ପିଲାଏ, ତମେ କିଏ ଧରନି?
ଆଜ୍ଞା।
ହଁ, ଦେଖ, ସେ ଗୋଟେ ପଦ ଏକୁଟିଆ ଧର।
ଠିକ ଅଛି।
ହେଲେ ଯାବତ ଜନନಂ ତାବତ ମରଣಂ,
ଯାବତ ଜନନಂ ତାବତ ମରଣಂ,
ତାବତ ଜନନୀ ଜଠରେ ଶୟନಂ,
ତାବତ ଜନନୀ ଜଠରେ ଶୟନಂ,
ଇତି ସଂସାର
ଇତି ସଂସାର
କଥମିୟ ମାନବ ସନ୍ତୋଷಂ।
ନାଇଁ, ଆଉ ହବନି ଆଉ।
ହଁ?
ହବନି।
ହବନି?
ନା।
ନାଇଁ, ହବନି।
ହବ ଯେ, ତାଙ୍କର ମନ ହେଲାଣି ଗୋଟେ ପ୍ରଭୁଙ୍କ ଭଜନ ଶୁଣିବେ, ତାପରେ।